ଫାଇନାଲି ଆସିଛି ମାଛ ନେବା ପାଇଁ, ବାଙ୍ଗରା ମାଛ ଆଜି ରୋଷେଇ ହେବ। ବର୍ତ୍ତମାନ ପୁରା ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆଜି କରାଯିବ କି ମାଛ ଏଟା? ବାଙ୍ଗଡ଼ା। ବାଙ୍ଗଡ଼ା ମାଛ ହେବ ଆଜି। ଇଂଲିଶରେ କୁହନ୍ତି ମର୍କଲ। ଆମର ଆଜି ରାନ୍ଧିବେ ଆମ ସାର୍ ଆଣ୍ଡ ଚନ୍ଦନ ଭାଇ। ବର୍ତ୍ତମାନ ଫ୍ରାଏ ଚାଲିବ। ଆଜି ହେଲା ଆମ ତରକାରୀ, ବାଙ୍ଗଡ଼ା ତରକାରୀ। ପୁରା ଫ୍ରେଶ୍ ମାଛ। ଆମ ସେଫ୍ ରାନ୍ଧୁଛନ୍ତି ବର୍ତ୍ତମାନ। ଏପଟେ ଆମର ସିଡିପି ରାନ୍ଧୁଛନ୍ତି ଡାଲି। ସିଡିପି ହାଇ କରିଦିଅ। ବର୍ତ୍ତମାନ ସବୁ ମାଛ ଫ୍ରାଏ ସରିଗଲାଣି, ଆଉ ଗୋଟେ ଥର ପଡ଼ିଛି, ତାପରେ ହେବ ମାଲୱାନି।
ମାଲୱାନି ବାଙ୍ଗଡ଼ା ମସାଲା।
ମାଲୱାନି ବାଙ୍ଗଡ଼ା ମସଲା। ବର୍ତ୍ତମାନ ଅଏଲ୍ ଫ୍ରାଏ ଚାଲିଛି। ଏପଟେ ଆମର ସିଡିପି ରାନ୍ଧୁଛନ୍ତି, ଡାଲି ପାଇଁ ତଡ଼କା ବନାଉଛନ୍ତି। ସେ ବନେଇବେ ବର୍ତ୍ତମାନ ତଡ଼କା।
ମୋ ଭାଇ ଚ୍ୟାନେଲକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋ ଭାଇକୁ ବହୁତ ଆଗକୁ ନିଅ।
ଏପଟେ ମସଲା ପାଇଁ ପ୍ରିପେୟାର ଚାଲିଛି। ବର୍ତ୍ତମାନ ଡାଲି ରେଡ଼ି ହେଇଛି, ରାଇସ୍ ହେଇଛି, ରାଇସ୍ ରେଡ଼ି ହେଇଛି। ବର୍ତ୍ତମାନ ଇଏ ହେଉଛି ରାୱାସ ମଛିର ତା ବିହନ। ବର୍ତ୍ତମାନ ଷ୍ଟାର୍ଟ ହେଲା, ଦେଖନ୍ତୁ।
ଏଟା କ'ଣ ରସୁଣ?
ବର୍ତ୍ତମାନ ମସଲା ଚାଲିଛି, ଆଉ କିଛି ସମୟ ପରେ ପଡ଼ିବ ବାଙ୍ଗଡ଼ା। ବର୍ତ୍ତମାନ କିଚେନ୍ କିଙ୍ଗ ପକା ହେଲା, ମସଲା ଟିକେ ରେଡ଼ି ହେଇଯିବ। ବର୍ତ୍ତମାନ ମସଲା ରେଡ଼ି, ଖାଲି ମାଛ ପକାଯିବ। ଫାଇନାଲି ରେଡ଼ି ହେଲା ଆମର ମାଲୱାନି ଫିସ୍ କରି। ଫାଇନାଲି ଆମର ରେଡ଼ି ହେଇଛି ଭାତ, ଡାଲି।
ଫିସ୍ ମାଲୱାନି ବାଙ୍ଗଡ଼ା। କେମିତି ଲାଗୁଛି ଖାଇବା?
ବହୁତ ଟେଷ୍ଟି।
ଖାଇବା ଷ୍ଟାର୍ଟ ହେଇଗଲାଣି। ଆସନ୍ତୁ ଦେଖିବା କେମିତି ହେଇଛି ଖାଇବା, ଟେଷ୍ଟ କରିବା କେମିତି ହେଇଛି। ସୁପର।